ପ୍ରକାଶ ମିଶ୍ର କିଏ? ଆଚ୍ଛା, ପୂର୍ବତନ ଡିଜିପି, ଓକେ। ନାଇଁ, ମୁଁ କହିଲି କିଏ, ମାନେ ପ୍ରକାଶ ମିଶ୍ର ଆପଣ ଏମିତି କହୁଛନ୍ତି ଯେମିତି ମହାତ୍ମା ଗାନ୍ଧୀ। ଆଜ୍ଞା, ପ୍ରକାଶ ବାବୁଙ୍କୁ ଆମର ଗୋଟେ ଛୋଟ ପ୍ରଶ୍ନ। ଆପଣ କହିଲେ କି ଅନେକ ଦୁର୍ନୀତି ହେଇଥିଲା 2014 ନିର୍ବାଚନରେ, କହିଥିଲେ ନା କହିନଥିଲେ? କହିଥିଲେ। 5 ବର୍ଷ ହେଲା ପ୍ରକାଶ ବାବୁ, ଯଦି ଆପଣ ସତ କହୁଥିଲେ, ଆପଣ ସତଟାକୁ ଲୁଚେଇକି କାହିଁକି ଚୁପଚାପ ହେଇ ଘରେ ବସିଥିଲେ? ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ଟିକେଟ ପାଇଗଲେ, ସବୁ ସତ ମନ ପଡ଼ିଗଲା ନାଇଁ? ପ୍ରକାଶ ବାବୁଙ୍କର ଉଦ୍ଭାବନ ହେଲା କି ନାଇଁ, ସବୁ ସତ କହିବା, ଅବି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସାଂସଦ ଟିକେଟ ମିଳିଗଲା, ଆମେ ସତ କି ମିଛ କହୁ, ଯାହା ଭାରତୀୟ ଜନତା ପାର୍ଟିକୁ ସୁହାଇବ ମୁଁ ସେଇଟା କହିବି। ଜଣେ ପ୍ରଶାସକ ଭାବରେ ଏ ପ୍ରକାରର ଦୁର୍ଦିନ ଦେଖିବେ ବୋଲି ପ୍ରକାଶ ବାବୁ ଆମେ ଆଶା କରିନଥିଲୁ। ଆମେ ଭାବୁଥିଲୁ କି ଯଦି ତାଙ୍କର ସତ୍ୟତା ଥାନ୍ତା, 5 ବର୍ଷରେ ଆସିଥାନ୍ତା। ଖାଲି ଖୋଲା କଥାରେ ଶେଷ ମୁହୂର୍ତ୍ତରେ ପାଟିରୁ ବାହାରିବା ମାନେ ରାଜନୀତି ଦ୍ୱାରା ପ୍ରଣୀତ। ଯାହା ଆମେ କହିଥିଲୁ ସତ୍ୟ ପ୍ରମାଣିତ ହେଲା। 2014ରେ ଭାରତୀୟ ଜନତା ପାର୍ଟି ସହିତ ଥିଲେ, ଅବି ବିଧିବଦ୍ଧ ଭାବରେ ମିଶିଛନ୍ତି। ଆଜ୍ଞା, ପ୍ରଥମ ବିଷୟ ହେଉଛି କେନ୍ଦ୍ରରେ ତ ତାଙ୍କର ସରକାର ଅଛି, ଆଜି ବି ତ ତାଙ୍କ ସରକାର ଅଛି, ଚାହିଁଲେ ସେ ଚିଠିଟିକୁ ସେ ହେଲ୍ଥ ଡିପାର୍ଟମେଣ୍ଟରୁ ମଗେଇ ପାରିବେନି?
ମଗେଇକି ଦେଖେଇଲେ ସେଥିପାଇଁ ସେ କହିବେ।
ଆଜ୍ଞା, ତ ଆମେ ତ କହୁଛୁ କି ଆପଣ ସ୍ପଷ୍ଟ କରୁ ଭାରତୀୟ ଜନତା ପାର୍ଟି ଏଇ ସାଲିସ ହେଇଥିଲା ନା ହେଇନଥିଲା।
ସାର୍, କାହିଁକି କଟିଥିଲା ଉତ୍ତର ଦେବେ କି ସାର୍ ଆପଣ?
ଆଜ୍ଞା, ଏଥିପାଇଁ କରାଯାଇଥିଲା କି ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ଚାହୁଁନଥିଲେ ଓଡ଼ିଶାର ବିକାଶ। ଭାରତୀୟ ଜନତା ପାର୍ଟିର ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ ଚାହୁଁଥିଲେ କି ଓଡ଼ିଶାରେ ବିକାଶର କାର୍ଯ୍ୟ ନ ହଉ। ସେ ଚାହୁଁଥିଲେ ଆରେ ମେଡିକାଲ କଲେଜ ନ ଖୋଲୁ, ସେ ଚାହୁଁଥିଲେ ରାସ୍ତାଘାଟ ନିର୍ମାଣ ନ ହଉ। ଆରେ ବିକାଶ ହେଲେ ସିନା ନବୀନ ବାବୁ ବାହବାହି ନେବେ। ଯଦି ବିକାଶ ହବ ନାହିଁ, ଆମେ ବାଧକ ସାଜିବା। ମହାନଦୀ ପ୍ରସଙ୍ଗରେ ଆମେ ଛତିଶଗଡ଼କୁ ସମର୍ଥନ କରିବା। ଆଜ୍ଞା, ଯୋଉ ଏମସିଆଇ ଦେଇଥିଲା ସେଟା ସମ୍ପୂର୍ଣ୍ଣ ଭୁଲ ଦେଇଥିଲା, ସେଥିପାଇଁ ତ ଆମେ ସୁପ୍ରିମକୋର୍ଟକୁ ଯାଇଥିଲୁ। ଆଜ୍ଞା, ଟିକେ ଶୁଣି ଦିଅନ୍ତୁ, ଆଜ୍ଞା, ଟିକେ ଶୁଣି ଦିଅନ୍ତୁ।
ସାର୍, ପ୍ରଶ୍ନ ଆପଣ
ଆଜ୍ଞା, ତ ମୁଁ ସେୟା କହୁଛି, ଆମେ ସେଥିପାଇଁ ତ ସୁପ୍ରିମକୋର୍ଟକୁ ଯାଇଥିଲୁ।
ସାର୍, ଏମସିଆଇ କୋଉ ଗ୍ରାଉଣ୍ଡରେ କାଟିଥିଲା, କେବଳ ସେ ଉତ୍ତର ଦେବେ।
ଯଦି ଆପଣ ସ୍ପେସିଫିକଲି ଚାହୁଁଛନ୍ତି ପ୍ରଶ୍ନର ଉତ୍ତର, ତାହେଲେ ଆମକୁ ସମୟ ଦିଅନ୍ତୁ, ମୁଁ ସେ ଚିଠିଟା ଆଣିକି ମୁଁ ଦେଖେଇଦେବି।